ଡାକ୍ତରୀ ଛାତ୍ରୀଙ୍କ ହତ୍ୟାକୁ ନେଇ ପାରାଦୀପ କଲେଜ ଛାତ୍ରୀଙ୍କ ଥାନାରେ ଦାବିପତ୍ର। କଲିକତା ଆରଜିକର ମେଡିକାଲ କଲେଜରେ ବଳାତ୍କାର ଓ ହତ୍ୟାର ଶିକାର ହୋଇଥିବା ଡାକ୍ତରୀ ଛାତ୍ରୀ ମୌମିତା ଦେବନାଥଙ୍କୁ ନ୍ୟାୟ ପ୍ରଦାନ ଓ ଦୋଷୀମାନଙ୍କୁ କଠୋର ଦଣ୍ଡବିଧାନ କରିବା ଦାବିରେ ପାରାଦୀପ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ପ୍ରତିବାଦ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଶୋଭାଯାତ୍ରା ମହାବିଦ୍ୟାଳୟରୁ ବାହାରି ପାରାଦୀପ ଆଦର୍ଶ ଥାନାରେ ପହଞ୍ଚି ମୌମିତା ଦେବନାଥଙ୍କୁ ନ୍ୟାୟ ମିଳୁ କହି ନାରାବାଜି ଦେଇଥିଲେ। ମୌମିତାଙ୍କ ସହ ପାରାଦୀପରେ ମହିଳା ବା ଝିଅମାନେ କିଭଳି ସୁରକ୍ଷିତ ରହିବେ, ସେହି ଉପଲକ୍ଷେ ଏକ ଦାବିପତ୍ର ପାରାଦୀପ ଆଦର୍ଶ ଥାନାରେ ଛାତ୍ରଛାତ୍ରୀମାନେ ଦେଇଥିଲେ। ଡିଜିଟାଲ ଯୁଗରେ ଦେଶ ଆଜି ଯେତେ ଆଗଉଛି, ସେହି ପରିମାଣରେ ମହିଳାମାନେ ଦିନକୁ ଦିନ ଅସୁରକ୍ଷିତ ହୋଇପଡ଼ୁଛନ୍ତି। ଜଣେ ଡାକ୍ତରୀ ଛାତ୍ରୀ ହୋଇ ଲୋକଙ୍କ ସେବା କରୁଥିବା ବେଳେ ଯଦି ତାଙ୍କ ସହ ଏମିତି ବୀଭତ୍ସ କାଣ୍ଡ ହୋଇପାରୁଛି, ତାହେଲେ ଆମେମାନେ କେତେ ସୁରକ୍ଷିତ ବୋଲି ଛାତ୍ରୀମାନେ ସରକାରଙ୍କୁ ପ୍ରଶ୍ନ କରିଥିଲେ। ମହିଳାମାନଙ୍କ ଉପରେ ହେଉଥିବା ଅତ୍ୟାଚାରର ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି।
ମୁଁ ଭବାନୀ, ପ୍ଲସ୍ ଯୁକ୍ତ 3ର ପ୍ରଥମ ବର୍ଷର ମୁଁ ଛାତ୍ରୀ, ପାରାଦୀପ କଲେଜ, ପାରାଦୀପ। ଆଜି ଯେଉଁ ଆମର ପଦଯାତ୍ରାଟି ହେଇଥିଲା, ପାରାଦୀପ କଲେଜରୁ ଆରମ୍ଭ ହୋଇଥିଲା, ଆସିକି ପାରାଦୀପର ଆଦର୍ଶ ଥାନାରେ ସମାପ୍ତ ହୋଇଛି। ଆମର +2 ଏବଂ +3ର ଭଉଣୀମାନେ ମିଳିତ ହୋଇ, ଭାଇ ଭଉଣୀ ମିଳିତ ହୋଇ ଆମେ ପଦଯାତ୍ରାଟି କରିଥିଲୁ। ମୌମିତା ଦେବନାଥ, ଯିଏକି କଲିକତାର ଜଣେ ଡକ୍ଟର, ସିଏ ପରସେବା କରୁଥିଲେ, କେତେ କେତେ ବ୍ୟକ୍ତିମାନଙ୍କର ଜୀବନ ସେ ବଞ୍ଚାଇଛନ୍ତି। ଭଗବାନର ପରବର୍ତ୍ତୀ ରୂପ ଡକ୍ଟର, ସେ କେତେ ଜୀବନ ବଞ୍ଚାଇଛନ୍ତି। ଆମେ ତାଙ୍କ ଜୀବନକୁ ବଞ୍ଚାଇ ପାରିଲାନି। ଦେଶ ସ୍ୱାଧୀନ ହେଇଯାଇଛି, କିନ୍ତୁ ନାରୀମାନେ ସ୍ୱାଧୀନ ହେଇନାହିଁ। ନାରୀମାନେ କେତେ ଆଗକୁ ଯାଉଛନ୍ତି, ତାଙ୍କ ପ୍ରତି କିଛି ପଦକ୍ଷେପ ନାହିଁ। ଆମ ଜୀବନକୁ ସେ କେତେ କେତେ ଜୀବନକୁ ବଞ୍ଚାଇଛନ୍ତି ସିଏ, କିନ୍ତୁ ତାଙ୍କ ଜୀବନକୁ ସେ ଜଳାଞ୍ଜଳି କେମିତି, ସେ ତାଙ୍କୁ ତାଙ୍କର ଦୁର୍ଘଟଣାରେ ସେ କେମିତି ତାଙ୍କୁ ନ୍ୟାୟ ମିଳୁ, ଆମେ ପଦଯାତ୍ରା କଲୁ। କେମିତି ମୌମିତା ଦେବନାଥକୁ, ମୌମିତା ଦେବନାଥ ଦିଦିଙ୍କୁ କେମିତି ନ୍ୟାୟ ମିଳିବ, ଆମେ ସବୁ ଭଉଣୀମାନେ ମିଳିତ ହୋଇ, ଭାଇମାନେ ମିଳିତ ହୋଇ ଆମେ କ'ଣ କଲୁ? ପଦଯାତ୍ରା କଲୁ। ଏଇଥିରେ ମୁଖ୍ୟ ପଦ ହେଉଛି ମୌମିତା ଦିଦି, ଯିଏକି କୌଣସି ସ୍ୱାର୍ଥରେ, କୌଣସି ବିନା ସ୍ୱାର୍ଥରେ ସିଏ କୌଣସି ବି କାମ କରୁନଥିଲେ। ଯିଏକି ଡକ୍ଟର, ଭଗବାନଙ୍କ ରୂପ, ସେ କେତେ କେତେ ମାନବ ସେବା କରିଛନ୍ତି। ପ୍ରଥମକୁ ଲାଷ୍ଟକୁ ତାଙ୍କ ସାଙ୍ଗରେ କ'ଣ ହେଲା? ଆଜି ଜଣେ ଡାକ୍ତର ସୁରକ୍ଷିତ ନାହାନ୍ତି, ଆମ ଭଉଣୀମାନେ କେମିତି ସୁରକ୍ଷିତ ରହିବେ? କେତେ କେତେ ଭଉଣୀମାନେ ଆମର କେତେ କେତେ ବାଟରୁ ଚାଲି ଚାଲି ଆସୁଛନ୍ତି, ତାଙ୍କ ପ୍ରତି କ'ଣ ସୁରକ୍ଷା ରହିବ? ଆମେ ଏତିକି ଦାବି କରୁଛୁ, ଆମ ସବୁ ଭଉଣୀଙ୍କୁ, ମୌମିତା ଦିଦି ଆମର ସବୁ ଭଉଣୀଙ୍କୁ ନ୍ୟାୟ ମିଳୁ।
ତ ସମସ୍ତ ଭାରତବାସୀ, ମୋର ନାମ ସୋନୁ ପ୍ରକାଶ ମହାରଣା, ଜୁଲୋଜି ଡିପାର୍ଟମେଣ୍ଟ, ପାରାଦୀପ କଲେଜ, ପାରାଦୀପ। ଆମେ ଏଟା ସମସ୍ତେ ଏକତ୍ରିତ ହୋଇଥିବା ପିଲାମାନେ ହେଉଛନ୍ତି ପାରାଦୀପ କଲେଜର ପିଲାମାନେ। ଆମେ ଏଠି ଏକତ୍ରିତ ହୋଇଥିବାର ଆମର ପ୍ରଥମ ଦାବି ହେଉଛି, ଏ ପାରାଦୀପରେ ଥିବା ସମସ୍ତ ପିଲାମାନଙ୍କୁ, ସମସ୍ତ ଝିଅମାନଙ୍କୁ ନ୍ୟାୟ ମିଳିବା ଦରକାର। ସମସ୍ତେ ଯେମିତି ମୁଣ୍ଡ ଟେକି ବାଟ ଚାଲିପାରୁଥିବା ଦରକାର। ଆମ କଲେଜରୁ ଛୁଟି ହେଇସାରିଲା ପରେ ବହୁତ ପିଲା ବାହାରକୁ ଆସୁଛନ୍ତି, ବାହାରୁ ବସ୍ ପାଖକୁ ଆସୁଛନ୍ତି, ବହୁତ ଦୂର ପର୍ଯ୍ୟନ୍ତ ଚାଲି ଚାଲି ଯାଉଛନ୍ତି। ସେମାନେ ଯଦି ମୁଣ୍ଡ ଟେକିକି ସମସ୍ତଙ୍କ ଆଗରେ ଚାଲିପାରିବେ। ଆପଣମାନେ ସମସ୍ତେ ଜାଣିଥିବେ କଲିକତାର ମୌମିତା ଦିଦିଙ୍କ ସହିତ କ'ଣ ହେଇଛି। ଜଣେ ଡକ୍ଟର ହେଇକି ସେ ଏତେ ଲୋକଙ୍କ ପେସେଣ୍ଟଙ୍କର ଜୀବନ ବଞ୍ଚେଇକି ତାଙ୍କ ଜୀବନ ଆମେ ନ ବଞ୍ଚେଇ ପାରିବା, ତାହେଲେ ଆମେ କି କେତେ ଡେଭଲପ୍ ହେଇଛୁ? ଆମେ ଟେକ୍ନିକାଲ ଯୁଗରେ ଆମେ ଯେତେ ବି ଡେଭଲପ୍ ହେଲେ ଏଇଟା ବନ୍ଦ କ'ଣ ପାଇଁ ହେଉନି? ସରକାରଙ୍କ ପାଖରେ ମୋର ଏତିକି ଦାବି।
ଜୟ ଜଗନ୍ନାଥ। ମୁଁ ଇନ୍ଦ୍ରଜିତ ଆଚାର୍ଯ୍ୟ, ଯୁକ୍ତ 2ର ଛାତ୍ର, ପାରାଦୀପ କଲେଜ, ପାରାଦୀପ। ଆମର ଏହି ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ନାରୀମାନଙ୍କୁ ନ୍ୟାୟ, ନାରୀମାନେ କିପରି ସୁରକ୍ଷା ରହିବେ, ସୁରକ୍ଷିତ ରହିବେ, ତାହା ଆମର ଏହି ରାଲି ମାଧ୍ୟମରେ ଆମେ ସମାଜକୁ ଜଣାଇବା ପାଇଁ ଚାହୁଁଥିଲୁ। ସମାଜ ବର୍ତ୍ତମାନ ଏତେ ଅସୁରକ୍ଷିତ ହୋଇଯାଇଛି, ସ୍ୱାଧୀନ ହୋଇ ମଧ୍ୟ ନାରୀମାନେ ଅସ୍ୱାଧୀନ, ନାରୀମାନେ ପରାଧୀନ ହୋଇଛନ୍ତି। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ନାରୀମାନଙ୍କ ଶକ୍ତି ନାରୀମାନଙ୍କୁ ଦେଖାଇବାକୁ ପଡ଼ିବ। ଆମେ ଏହି ରାଲି ମାଧ୍ୟମରେ, ଆମେ ଏହି ପଦଯାତ୍ରା ମାଧ୍ୟମରେ ଆମେ ସମସ୍ତ ସମାଜକୁ ଜଣାଇବା ପାଇଁ ଚାହୁଁଛୁ, ସବୁ ବାପା ମା, ସବୁ ଭାଇମାନେ ସମସ୍ତ ଝିଅମାନଙ୍କୁ, ସମସ୍ତ ଭଉଣୀମାନଙ୍କୁ ଏହି କଥା ଶିଖାନ୍ତୁ କି କେବେ ଏହି ମେହେନ୍ଦୀର ଶଯ୍ୟାର ହାତକୁ ସଜାନ୍ତୁ ନାହିଁ। କେବଳ ସେଇଥିପାଇଁ ପ୍ରସ୍ତୁତ କରନ୍ତୁ ନାହିଁ, ଝିଅମାନଙ୍କୁ ପ୍ରସ୍ତୁତ କରନ୍ତୁ ରାଣୀ ଲକ୍ଷ୍ମୀବାଇଙ୍କ ପରି, ଦରକାର ପଡ଼ିଲେ ରଣକ୍ଷେତ୍ରକୁ ମଧ୍ୟ ଓହ୍ଲାଇ ପଡ଼ନ୍ତୁ। ସେହା ଆମର ଦାବି ରହିଛି।
S B Soma, ପାରାଦୀପ କଲେଜ, ପାରାଦୀପ।
+3 third year education honours. ଆଜି ଆମେ ଏଇଠି ଏକାଠି ହେବାର ମୁଖ୍ୟ କାରଣ ହେଉଛି, ଆମ ସମାଜ ଏତିକି ଆଗକୁ ଯାଇ ମଧ୍ୟ ଗୋଟେ ନାରୀ ସୁରକ୍ଷିତ ନୁହଁ। ପ୍ରଥମେ ଗୋଟେ ନାରୀ ହେଉଛି ସବୁର ଆରମ୍ଭ, ସବୁର ଶେଷ। ନାରୀ ସବୁ, ନାରୀଠୁ ହିଁ ସମାଜର ଆରମ୍ଭ, କିନ୍ତୁ ନାରୀ ସୁରକ୍ଷିତ ନୁହଁ। ଯଦି ନାରୀ ସୁରକ୍ଷିତ ନୁହଁ, ସମାଜ କେମିତି ସୁରକ୍ଷିତ ରହିବ? ତ ଆମ ସମାଜ ଏବେ ସଫଳତାର ଶୀର୍ଷ ସୀମାରେ ପହଞ୍ଚିବାକୁ ଯାଇ ମଧ୍ୟ ପ୍ରକୃତର ସଫଳତା ପାଇପାରି ନାହିଁ। କାହିଁକି ନା ଆମେ ନାରୀକୁ ସୁରକ୍ଷିତ ଦେଇ, ନାରୀ ସୁରକ୍ଷିତ ନୁହେଁ। ଆମେ ସ୍ୱାଧୀନତା ଦିବସ ପାଳନ କରୁଛୁ ସତ, କିନ୍ତୁ ପ୍ରକୃତରେ ନାରୀକୁ ତାର ସ୍ୱାଧୀନତା ମିଳିନାହିଁ। ପ୍ରତ୍ୟେକଟି କ୍ଷେତ୍ରରେ ନାରୀକୁ ପଛଘୁଞ୍ଚା ଦେବାକୁ ପଡ଼ୁଛି, ନାରୀକୁ ପଛରେ ରଖିଦିଆଯାଉଛି। ବାଧ୍ୟତା ମାନେ ଇଚ୍ଛା ଥାଇ ମଧ୍ୟ ନାରୀ ଆଗକୁ ଯାଇପାରୁନାହିଁ। ଆଗକୁ ଗଲେ ମଧ୍ୟ ତାକୁ ତାର ସଫଳତା ମିଳୁନାହିଁ ବା ସେ ତାର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରୁନାହିଁ। ଯଦି ଗୋଟେ ମାନେ ଗୋଟେ ନାରୀ ବଢ଼ୁଛି ବଢ଼ୁଛି ସତ, କିନ୍ତୁ ବଞ୍ଚି ପାରୁନାହିଁ ସମାଜରେ, ସେ ତାର ନିଜର ସ୍ଥାନ ବା ନିଜ ସ୍ଥାନ ଠିକ୍ ଭାବେ ପାଇପାରୁନାହିଁ। ଏହାର ମୁଖ୍ୟ କାରଣ ହେଉଛି, ଯଦି ଏଠି ନାରୀ ସେଇ କ୍ଷେତ୍ରରେ ବେଶୀ ଧ୍ୟାନ ଦିଆଯାଏ ବା ନାରୀକୁ ସୁରକ୍ଷିତ ପ୍ରଦାନ କରାଯାଏ, ତେବେ ନାରୀମାନେ ଯଦି ସୁରକ୍ଷିତ ହେବେ ସମାଜ। ଆଜିର ମୁଖ୍ୟ କାରଣ ହେଉଛି ମମିତା ଦେବନାଥ। କେବଳ ତ ମମିତା ଦେବନାଥ ନୁହଁ, ସମାଜରେ ମାନେ ପ୍ରତ୍ୟେକ ଦିନ କିଛି ନା କିଛି ଘଟଣା ଘଟୁଛି, ଯାହାକି ନାରୀମାନଙ୍କୁ ନିର୍ଯାତନାର ଶିକାର ହେବାକୁ ପଡ଼ୁଛି। ସେଥିପାଇଁ ଆମକୁ ମୁଖ୍ୟତଃ ନାରୀମାନଙ୍କ ଉପରେ, ଏଇ ନାରୀମାନଙ୍କର ପ୍ରତି ବେଶୀ ଧ୍ୟାନ ଦେବାକୁ ପଡ଼ିବ। ବା ତାଙ୍କୁ ଯଦି ପ୍ରଥମେ ଗୋଟେ ଡାକ୍ତର ସହିତ ଯିଏକି ସମାଜକୁ ବା ସମାଜ ଲୋକମାନଙ୍କୁ ବଞ୍ଚଉଛି, ସେ ଯଦି ବଞ୍ଚି ପାରୁନାହିଁ, ତାହେଲେ ସମାଜରେ ଏଇଠି ସରକାର ଥାଇ ଲାଭ କ'ଣ? ସରକାର ମୁଖ୍ୟତଃ ଏଥିରେ ଧ୍ୟାନ ଦେବା ଉଚିତ। ସରକାର ନାରୀକୁ କେମିତି ସେ ସୁରକ୍ଷିତ ରହିବ, ସେଥିପ୍ରତି ଧ୍ୟାନ ଦେବା ଉଚିତ।
ପାରାଦୀପରୁ ରାଜଦୀପ ବିଶ୍ୱାସଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।